ନିକଟରୁ ଅଭିବାଦନ ଗ୍ରହଣ କରିବେ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ନିବେଦନ।
राष्ट्रीय सलाम सलाम।
ସର୍ବପ୍ରଥମେ ଆମେ ସ୍ୱାଗତ ଜଣାଇବୁ 120 ଇନଫାଣ୍ଟ୍ରି ଟେରିଟୋରିଆଲ ଆର୍ମି ବାଟାଲିୟନକୁ। ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସ୍ୱାଧୀନତା ପରେ ଦେଶର ସୀମା ସୁରକ୍ଷାରେ ଜାଗ୍ରତ ପ୍ରହରୀ ଭାବେ 120 ବାଟାଲିୟନ ସଦା ସର୍ବଦା କାର୍ଯ୍ୟ କରିଆସୁଛି। ପରେ ପରେ ବର୍ଡର ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଏହା ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ସୀମା ସୁରକ୍ଷାରେ ବିଏସ୍ଏଫ୍ ସଦା ସର୍ବଦା ଜାଗ୍ରତ ପ୍ରହରୀ ରୂପେ କାର୍ଯ୍ୟ କରି ପ୍ଲାଟୁନ କମାଣ୍ଡରଙ୍କ ନେତୃତ୍ୱରେ ଅଭିବାଦନ ଗ୍ରହଣ କରୁଛନ୍ତି। ତାଙ୍କ ପରେ ପରେ ଷ୍ଟେଟ୍ ଓଏସ୍ଏପି ସ୍ପେଶାଲ ଆର୍ମ ଫୋର୍ସର ଏକ କଣ୍ଟିଂଜେଣ୍ଟ ପ୍ଲାଟୁନ କମାଣ୍ଡରଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ମାନ୍ୟବର ରାଜ୍ୟପାଳଙ୍କ ଠାରୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଷ୍ଟେଟ୍ ଆଇଆରବିଏନ୍ର ପ୍ଲାଟୁନ, ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ଫୋର୍ସର ଏକ କଣ୍ଟିଂଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଏକ ପ୍ଲାଟୁନ, ପରେ ପରେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ପ୍ଲାଟୁନ କମାଣ୍ଡରଙ୍କ ନେତୃତ୍ୱରେ ଏହି ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି।
ରାଜ୍ୟର ଅଗ୍ନିଶମ ବିଭାଗର ବ୍ରାସ୍ ବ୍ୟାଣ୍ଡ ବର୍ତ୍ତମାନ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ଅଭିବାଦନ ଜଣାଇ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ Armed Police Reserve of the ଷ୍ଟେଟ୍ର ଏକ ପ୍ଲାଟୁନ୍ କମାଣ୍ଡାଣ୍ଟଙ୍କ ନେତୃତ୍ୱରେ ଏହି ପ୍ଲାଟୁନ୍ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ପରେ ପରେ ସିଭିଲ ଡିଫେନ୍ସ ବାଳକମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ଜଣାଉଛନ୍ତି। ତାଙ୍କ ପଛରେ ରହିଛନ୍ତି ସିଭିଲ ଡିଫେନ୍ସ ବାଳିକାମାନଙ୍କର ଏକ ପ୍ଲାଟୁନ୍ ଟ୍ରୁପ୍ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3 ବାଳକମାନଙ୍କର ଏକ ଚମତ୍କାର ପାଇପ୍ ବ୍ୟାଣ୍ଡ ପରିବେଷଣ।
ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଆକର୍ଷଣୀୟ ପରେଡ୍। 45 ଜଣ ବାଳକ 7ଟି ବୁଲେଟ ମୋଟରସାଇକେଲରେ ଏବଂ 35 ଜଣ ବାଳିକା 5ଟି ବୁଲେଟ ମୋଟରସାଇକେଲରେ ତେଜସ୍ ଫର୍ମେସନରେ ମଞ୍ଚ ଅତିକ୍ରମ କରିବେ। ଶ୍ରୀ ଶକ୍ତି ଓ ଅପରେସନ ସିନ୍ଦୁରର ବାର୍ତ୍ତା ନେଇ ମଞ୍ଚ ଅତିକ୍ରମ କରୁଛନ୍ତି ମହର୍ଷି ଡେୟାରଡେଭିଲ୍ସର ଚିତାକର୍ଷକ bike show. Flight lieutenant doctor Mihir Ranjan ସରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି ଦଳ ସର୍ବଦା ରାଷ୍ଟ୍ର ଗଠନରେ ନିଜକୁ ନିୟୋଜିତ କରିଥାଏ। ଛୋଟ ଛୋଟ ପିଲାମାନଙ୍କ ଶାରୀରିକ ମାନସିକ ବିକାଶ ପାଇଁ ଏହି କୌଶଳ ଅନେକ ମାତ୍ରାରେ ସହାୟକ ହୋଇଥାଏ। Odisha Skating Academy, Kalinga Stadium Odisha Roll Ball Association ଏବଂ ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନର ମିଳିତ ସହଯୋଗରେ ଏହି ଖେଳର ପ୍ରଚାର ପ୍ରସାର କରାଯାଉଛି। ଏହି ଖେଳ ଓଡ଼ିଶା ରାଜ୍ୟ ତଥା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟ ପାଇଁ ଗୌରବ ଆଣିଦେଇଛି।
फीका न पड़े कभी रंग तेरा जिस्मों से निकल के खून कहे।
इतना जोर लगा लो, सबसे आगे होंगे हिंदुस्तानी।
कुछ करिए, कुछ करिए, बस बस बड़ा बोले, अब कुछ करिए। ओ कोई तो चल सिर्फ फड़िए, डूबे तरिए या मरिए, हाय कोई तो चल सिर्फ फड़िए। हो चक दे इंडिया, चक दे, हो चक दे इंडिया। वही तो में रंग है समाज निखरे और खुल के आज बिखरे, मन जाए ऐसी होली।
पहलगाम के बायसारन में आतंकियों ने किया टूरिस्ट पर हमला। इस हमले में 27 की मौत जबकि दर्जनों घायल होने की सूचना।
मशाले जोश से जला के जलती लपटों को हमने जमाना फिर देगा मिसाला यारों सबको अपने नाम दिया। उन्हें कश्मीर चाहिए और हमें उनका sir. Are you ready, boys? Yes! How's the Josh? How's the Josh?
କଳାର ଆଙ୍ଗିକ ପ୍ରଦେଶକୁ ପ୍ରତିପାଦିତ କରି ବର୍ତ୍ତମାନ ସାହି ଜାତ ଏକ ସାଂସ୍କୃତିକ ଦଳ ପୁରୀର। ମହାତ୍ମା ଗାନ୍ଧୀ ମାର୍ଗରେ ଆପଣମାନେ ଦେଖୁଛନ୍ତି ପଶୁମୁଖା ନୃତ୍ୟ, ବଡ଼ ଘୋଡ଼ା ନାଚକୁ ନେଇ ଆସିଛନ୍ତି ପୁରୀର ବୈଦେହୀ କଳା ପରିଷଦ। ଘୋଡ଼ା ନାଚ ଓଡ଼ିଶାର ଏକ ପୁରାତନ ଓ ଲୋକପ୍ରିୟ ଗ୍ରାମୀଣ ନୃତ୍ୟ। ପୁରାଣ ଅନୁଯାୟୀ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର କଳା ଧଳା ଘୋଡ଼ାରେ ବସି କାଞ୍ଚି ଅଭିଯାନ। ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରଭୁଙ୍କୁ ନିଜ ସ୍କନ୍ଦ ଉପରେ ବିଜୟ କରାଇ କଟକର ଉପକୂଳ ଓଡ଼ିଶାର ଗାଁ ଗୁଡ଼ିକରେ ଫାଲ୍ଗୁନ ଦଶମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମେଳନର ଆୟୋଜନ ହୋଇଥାଏ। ପ୍ରଦେଶକୁ ନିଜର ଅଭିବାଦନ ଜଣାଇବେ। ପାରମ୍ପରିକ ବାଦ୍ୟର ତାଳେ ତାଳେ ନିଜ ମସ୍ତକରେ ପୂର୍ଣ୍ଣ କୁମ୍ଭକୁ ଧାରଣ କରି ଅପୂର୍ବ ସମନ୍ୱୟର ପ୍ରଦର୍ଶନ କରୁଛନ୍ତି କଳାକାର ବୃନ୍ଦ।
ପରମ୍ପରା, ଖାଦ୍ୟପେୟ, ସାମାଜିକ ସଂହତି ଏବଂ ପର୍ବପର୍ବାଣୀର ଚିତ୍ର ଏବଂ ପ୍ରତିଛବି ଦେଖିବାକୁ ମିଳିଥାଏ। ସେହି କ୍ରମରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆଜି ଶେଷ ସାଂସ୍କୃତିକ ଦଳ ଭାବରେ ଆପଣମାନେ ଦେଖୁଛନ୍ତି ସାନ୍ତାଳୀ ନୃତ୍ୟ।
ଲକ୍ଷ୍ୟ ହେଉଛି ମାଣ୍ଡିଆ ଏବଂ କ୍ଷୁଦ୍ର ଶସ୍ୟର ଉତ୍ପାଦନ, ସଂଗ୍ରହ ଏବଂ ବ୍ୟବହାରକୁ ବୃଦ୍ଧି କରିବା, ଯାହାଦ୍ୱାରା ଓଡ଼ିଶାକୁ ଭାରତର ମିଲେଟ୍ ହବ୍ ଭାବରେ ପ୍ରତିଷ୍ଠିତ କରାଯାଇପାରିବ। ମହିଳାଙ୍କ ଏହି ସହଭାଗିତା ନୂତନ ଓଡ଼ିଶାର ପରିଚୟ ପ୍ରଦାନ କରୁଛି।
ପରବର୍ତ୍ତୀ ପ୍ରଜ୍ଞାପନ ମେଢ଼ ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗର, ଯାହାର ଥିମ୍ ରହିଛି ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା। ଓଡ଼ିଶା ସୋଲାର ପ୍ୟାନେଲ ସ୍ଥାପନ କରି ସୌରଶକ୍ତି ଉତ୍ପାଦନ ସମ୍ବନ୍ଧୀୟ 360 ଡିଗ୍ରୀ ଏହି ମେଢ଼ରେ ପ୍ରଦର୍ଶିତ କରାଯାଇଛି। ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ୟୁଏଲ୍ଏ ମଡେଲକୁ ବଡ଼ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ସୌରଶକ୍ତିରେ ଚାଲୁଥିବା ଘର, ସ୍ମାର୍ଟ ଉର୍ଜା ପ୍ରଣାଳୀ, ବିଦ୍ୟୁତ ବିଲ୍ ଉପଭୋଗ କରୁଥିବା ଉପଭୋକ୍ତାଙ୍କ ଖୁସି ଏଥିରେ ପ୍ରଦର୍ଶିତ କରାଯାଇଛି। ବିକଶିତ 1423 କୋଟି ଟଙ୍କା ବ୍ୟୟର ଅଟକଳ ରଖାଯାଇଛି। ବିକଶିତ ଓଡ଼ିଶା 2036 ଓ ବିକଶିତ ଭାରତ 2047 ସହ ସମନ୍ୱୟ ରକ୍ଷା କରି
ସମସ୍ତ ଚାରି ପ୍ରକାର ରେଶମ ଉତ୍ପାଦନ କରି ଆମ ରାଜ୍ୟ ଓଡ଼ିଶା ଆଜି ସମଗ୍ର ଦେଶରେ ମାନ୍ୟତା ପ୍ରାପ୍ତ। ଆମ ରେଶମ ଆମ ଅଭିଯାନ, ରେଶମ ମୂଲ୍ୟ ଶୃଙ୍ଖଳାର ଏକ ଅଭିନବ ଉପସ୍ଥାପନା, ଗୀତ ଗୋବିନ୍ଦ ଡିଭାଇନ୍ ଫାବ୍ରିକକୁ ପ୍ରଚାର କରିବାର ଏକ ଅଭିଯାନ। ଏହି କ୍ରମରେ ଓଡ଼ିଶାକୁ ରେଶମ ପରିସଂସ୍ଥାନରେ ଏକ ଉନ୍ନତ ରାଜ୍ୟରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ରେଶମ ବିକାଶ ଯୋଜନାର ଶୁଭାରମ୍ଭ।
ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଏହି ସୁନ୍ଦର ମେଢ଼ ବର୍ତ୍ତମାନ ମାନ୍ୟବର ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇବା ପାଇଁ ମୁଖ୍ୟ ମଞ୍ଚ ନିକଟରେ ଉପସ୍ଥିତ।
ପରେ ପରେ ଆତ୍ମନିର୍ଭର ମହିଳା ବିକଶିତ ଭାରତର ବିଷୟବସ୍ତୁକୁ ନେଇ ମିଶନ ଶକ୍ତି ବିଭାଗର ପ୍ରଜ୍ଞାପନ ମେଢ଼। ସେମାନଙ୍କୁ ବ୍ୟାପାର ପାଇଁ ଆବଶ୍ୟକୀୟ ପୁଞ୍ଜି, ଦକ୍ଷତା ବିକାଶ ପ୍ରଶିକ୍ଷଣ, ସର୍ବଭାରତୀୟ ଏବଂ ଅନ୍ତର୍ଜାତୀୟ ଅନୁଭବ ପ୍ରଦାନ କରିବା। ପକ୍କା ଘର ବିଷୟବସ୍ତୁକୁ ନେଇକି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରଜ୍ଞାପନ ମେଢ଼। ସମସ୍ତଙ୍କୁ ବିପୁଳ କରତାଳ ଦେଇ ସ୍ୱାଗତ ଜଣାଇବାକୁ ଆମେ ଅନୁରୋଧ କରିବୁ। ଏହି ଯୋଜନାରେ ବାର୍ଷିକ କାର୍ଯ୍ୟ ଦିବସ ଅବଧିକୁ 100 ଦିନରୁ 125 ଦିନକୁ ବୃଦ୍ଧି କରାଯାଇଛି। ସଭିଙ୍କ ପାଇଁ ପକ୍କା ଘର ନିମନ୍ତେ ଆମ ରାଜ୍ୟ ସରକାର ସଂକଳ୍ପବଦ୍ଧ। ପୂର୍ତ୍ତ ବିଭାଗର ଶେଷ ପ୍ରଜ୍ଞାପନ ମେଢ଼। ଭୁବନେଶ୍ୱର ନ୍ୟାୟିକ ପରିସର ଓଡ଼ିଶାର ଏକ ଐତିହାସିକ ଓ ମାଇଲଷ୍ଟୋନ୍ ପ୍ରକଳ୍ପ, ଯାହା ନ୍ୟାୟ, ସମାବେଶିତା ଓ ସ୍ଥାୟିତ୍ୱତାର ପ୍ରତୀକ ଭାବେ ପରିଚିତ। ଏହି ସମ୍ମାନ ଓଡ଼ିଶାର ଆଧୁନିକ ଓ ମାନଦଣ୍ଡ ସମ୍ପନ୍ନ ଢାଞ୍ଚାଗତ ବିକାଶର ପ୍ରତିଫଳନ ଭାବେ ପୂର୍ତ୍ତ ବିଭାଗର ଦୃଢ଼ ପରିଶ୍ରମ, ନିଷ୍ଠା ଓ ପେସାଦାର କୌଶଳକୁ ସ୍ୱୀକୃତି ଦେଇଛି।